ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ନାଁ ହେଉଛି ମାଳତୀ, ଯାହାଙ୍କ ବୟସ ପାଖାପାଖି 50 ବର୍ଷ ହେବ, ଯିଏକି ନିଜ 60 ବର୍ଷୀୟ ସ୍ୱାମୀ ସହିତ ଘରେ ଏକୁଟିଆ ରହୁଥିଲେ, ଯାହାଙ୍କ ଜୀବନରେ କେବଳ ଗୋଟିଏ ଦୁଃଖ ଥିଲା, ତାଙ୍କର କୌଣସି ସନ୍ତାନ ନଥିଲା। ଆଉ ଇଏ ହେଉଛି ଦିନେଶ, ଯିଏକି ସହରକୁ କାମ ଖୋଜିବାକୁ ଆସିଥିଲା। ଶେଷରେ ଏହି ମାଳତୀ ସହିତ ଦିନେଶର ଦେଖା ହେଇଥିଲା। ଦର୍ଶକ ବନ୍ଧୁ, ଏହି ବୟସରେ ଏହି ଦିନେଶ ସହିତ ମାଳତୀଙ୍କ ଗୋଟିଏ ନୂଆ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଦିନେଶ ଘରର ଗୋଟିଏ ବୋଲି ପୁଅ, ଗରିବ ଘରର ପୁଅଟିଏ, ଯେଉଁ ଘରେ ଦି ଓଳି ଦି ମୁଠା ଖାଇବା ପାଇଁ ମଧ୍ୟ ନଥାଏ। ଟଙ୍କା ପଇସା ଅଭାବରୁ ବାଧ୍ୟ ହୋଇ ଦିନେଶ ଘର ଛାଡ଼ି ସହରକୁ କାମ ଖୋଜିବାକୁ ଆସିଥିଲା। ଭାବିଥିଲା ସହରକୁ ଯିବ, କାମ କରିବ, କିଛି ଟଙ୍କା ରୋଜଗାର କରିବ, ନିଜେ ବଞ୍ଚିବ ଏବଂ ବାପା ମାଆଙ୍କ ପାଖକୁ ମଧ୍ୟ ଗାଁକୁ ଟଙ୍କା ପଠାଇବ। ଦେଖୁ ଦେଖୁ ଦିନେଶ ତାହା ହିଁ କରିଥିଲା। ପାଠପଢ଼ା ଛାଡ଼ିଥିଲା, ସହରକୁ ବାହାରି ଆସିଥିଲା। ସହରରେ 2ରୁ 3 ଦିନ ଧରି ଚାକିରିଟିଏ ପାଇଁ ଖୋଜି ବୁଲିଥିଲା, କିନ୍ତୁ ଚାକିରି କେଉଁଠି ବି ମଧ୍ୟ ମିଳିନଥିଲା। ଦିନେଶର ପାଠପଢ଼ା ଯେହେତୁ କମ୍ ଥିଲା। ଦେଖୁ ଦେଖୁ ଚିନ୍ତାରେ ଗୋଟିଏ ଫଳ ଦୋକାନ ଆଗରେ ଦିନେଶ ମୁଣ୍ଡ ତଳକୁ କରି ବସିଥିଲା। ଭାବିଥିଲା ଯଦି କେଉଁଠି କାମ ମିଳିବ ମିଳିବ, ନହେଲେ ଶେଷରେ ସେଇ ଫଳ ଦୋକାନରେ ଯାଇ କାମ ଖୋଜିବ। ସେତିକି ବେଳେ ସେଇ ଫଳ ଦୋକାନ ଆଗରେ ଗୋଟିଏ କାର୍ ଆସି ଅଟକିଥିଲା, ଯେଉଁ କାର୍ରେ ମାଳତୀ ନାମକ ଏହି ମହିଳା ଜଣକ ଓହ୍ଲାଇଥିଲେ। ଆଉ ସେଇ କାର୍ରେ ରଘୁନାଥ ନାମକ ମାଳତୀଙ୍କ ସ୍ୱାମୀ ମଧ୍ୟ ବସିଥିଲେ। ମାଳତୀ ହାତରେ ଟଙ୍କା ଧରି ଫଳ କିଣୁଥାନ୍ତି। ଏତିକିବେଳେ ରଘୁନାଥ ମଧ୍ୟ କାର୍ରୁ ଓହ୍ଲାଇ ଆସୁଥିଲେ, କିନ୍ତୁ ହଠାତ୍ ରାସ୍ତା ଉପରେ ରଘୁନାଥଙ୍କ ଗୋଡ଼ ଖସି ଯାଇଥିଲା। ସେଇଠି ସେ କଚାଡ଼ି ହୋଇ ପଡ଼ିଯାଇଥିଲେ। ଦିନେଶ ତାହା ଦେଖି ରଘୁନାଥଙ୍କ ପାଖକୁ ଦୌଡ଼ି ଆସିଥିଲା, ଆଉ ମାଳତୀ ମଧ୍ୟ ଚିତ୍କାର କରି ସ୍ୱାମୀଙ୍କ ପାଖକୁ ଦୌଡ଼ି ଆସିଥିଲେ। ଦିନେଶ ଆଉ ମାଳତୀ ଉଭୟ ରଘୁନାଥଙ୍କୁ ଧରିଥିଲେ, କାର୍ରେ ବସାଇଥିଲେ। ସେତେବେଳକୁ ରଘୁନାଥଙ୍କ ଗୋଡ଼ ଖଣ୍ଡିଆ ହୋଇସାରିଥିଲା, ତାଙ୍କ ଗୋଡ଼ରୁ ପ୍ରଚୁର ରକ୍ତ ବାହାରୁଥିଲା। ଦିନେଶ ରଘୁନାଥଙ୍କୁ ସେମିତି ଜାବୁଡ଼ି ଧରିଥାଏ, ରକ୍ତକୁ ମଧ୍ୟ ବନ୍ଦ ହେବା ପାଇଁ କ୍ଷତ ଜାଗାକୁ ମଧ୍ୟ ଧରି ରଖିଥାଏ। ଦିନେଶ ଆଉ ମାଳତୀ ଦୁଇ ଜଣ ରଘୁନାଥଙ୍କୁ ପାଖ ହସ୍ପିଟାଲକୁ ଆଣିଥିଲେ। ସେଇଠି ରଘୁନାଥଙ୍କ ଚିକିତ୍ସା କରାଯାଇଥିଲା। ଦିନେଶ ମଧ୍ୟ ସେମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ତାଙ୍କ ପାଖରେ ବସିଥିଲା। ଏପଟେ ମାଳତୀଙ୍କ ନଜର ହଠାତ୍ ଦିନେଶ ଉପରେ ପଡ଼ିଥିଲା। ସ୍ୱାମୀଙ୍କ କ୍ଷତ ଜାଗାକୁ ଦେଖି ଦେଖି ମାଳତୀଙ୍କ ଧ୍ୟାନ ଆଉ ଦିନେଶ ଉପରେ ଆଗରୁ ନଥିବା ବେଳେ ହଠାତ୍ ମାଳତୀ ଭାବିଥିଲେ ଯେ କିଏ ଏଇ ପୁଅଟି, ଯିଏକି ହଠାତ୍ ଏମିତି ସାହାଯ୍ୟର ହାତ ବଢ଼େଇଥିଲା, ଏମିତି ଅସୁବିଧା ସମୟରେ ବାପାଟିଏ ପରି ରଘୁନାଥକୁ ଧରି ହସ୍ପିଟାଲକୁ ଆଣିଥିଲା। ଏଇଠି ମାଳତୀ ଦିନେଶ ସହିତ କଥା ହେଇଥିଲେ। ସେ କିଏ, ଏ ସହରକୁ କାହିଁକି ଆସିଛି ଏବଂ ଏଇଠି କ'ଣ କରୁଛି ତା ପଚାରି ବୁଝିଥିଲେ। ଦିନେଶ ସବୁକିଛି କହିଥିଲା। ଘରେ ଅସୁବିଧା ଥିଲା, ସେଥିପାଇଁ ସେ ପାଠ ଛାଡ଼ି ସହରକୁ ଚାକିରିଟିଏ ପାଇଁ ଆସିଥିଲା, କିନ୍ତୁ 2ରୁ 3 ଦିନ ହେଇଗଲା ତାକୁ ଚାକିରିଟିଏ ମିଳିନାହିଁ। ବାସ୍, ସେଇଠି ମାଳତୀ ଭାବିଥିଲେ ଦିନେଶ ଭଲ ପିଲାଟିଏ, ତାକୁ ଘରେ ରଖିବେ, ଘର କାମ କରିବେ, ଏଇ ରଘୁନାଥଙ୍କର ଦିନେଶ ସେବା କରିବ, ମାସକୁ ମାସ ଟଙ୍କା ମଧ୍ୟ ନେବ। ଏଇଠି ଦିନେଶ ରାଜି ହୋଇଯାଇଥିଲା। ମାଳତୀଙ୍କ ଘରକୁ ଯାଇଥିଲା। ସେଇଠି ରଘୁନାଥଙ୍କ ସେବା ଶୁଶ୍ରୂଷା କରିଥିଲା। ମାସକୁ ମାସ ଭଲ ଟଙ୍କା ରୋଜଗାର ମଧ୍ୟ କରୁଥିଲା। ଦେଖୁ ଦେଖୁ ଦିନେଶର ଆଚାର ବ୍ୟବହାର, କଥାବାର୍ତ୍ତା ଆଉ ତା'ର ଚାଲିଚଳନ ସବୁକିଛି ମାଳତୀଙ୍କୁ ଭଲ ଲାଗିଥିଲା। ସେଥିପାଇଁ ମାଳତୀ ଦିନେ ନିଜର ପୁଅ ବୋଲି ମଧ୍ୟ କରିଥିଲେ, ପୁଅଟିଏ ବୋଲି ତାକୁ ପାଖରେ ରଖିଥିଲେ। ସେଇଦିନଠାରୁ ଦିନେଶ ମାଳତୀ ଆଉ ରଘୁନାଥଙ୍କର ଗୋଟିଏ ପୁଅ ହୋଇଯାଇଥିଲା। ଦିନେଶ ଏବେ ମାଳତୀ ଆଉ ରଘୁନାଥକୁ ବାପା ଆଉ ମା ବୋଲି ମଧ୍ୟ ଡାକୁଥିଲା। ଦେଖୁ ଦେଖୁ ଟଙ୍କା ଭଲ ରୋଜଗାର କରୁଥିଲା, ଆଉ ସେ ଟଙ୍କା କିଛି ନିଜ ପାଖରେ ରଖି ଅନେକ ଟଙ୍କା ଗାଁକୁ ମଧ୍ୟ ପଠାଉଥିଲା। ଏପଟେ ପୁଅ ଭଲ ଟଙ୍କା ରୋଜଗାର କରୁଥିବା ନେଇ ଦିନେଶର ବାପା ମା ମଧ୍ୟ ଖୁସି ହୋଇଯାଇଥିଲେ। କି ଦର୍ଶକ ବନ୍ଧୁ, ଏତିକି ବେଳେ ମାଳତୀ ଭାବିଥିଲେ ଦିନେଶକୁ ପାଠ ପଢ଼ାଇବେ। ବାସ୍, ସହରରେ ତାର ପାଠ ପଢ଼ିବା ଆରମ୍ଭ ହୋଇଥିଲା। ଦିନେଶ ପାଠ ପଢ଼ିଥିଲା। ପାଠ ପଢ଼ି ପଢ଼ି କଲେଜରେ ମଧ୍ୟ ପାସ୍ କରିଥିଲା। ଦେଖୁ ଦେଖୁ ଉତ୍ତରପ୍ରଦେଶର ପୁଲିସରେ ପଦବୀ ମଧ୍ୟ ଖାଲି ବାହାରିଥିଲା। ଦିନେଶ ସେଇ ପୁଲିସ ଚାକିରି ପାଇଁ ମଧ୍ୟ ପରୀକ୍ଷା ଦେଇଥିଲା। ଦର୍ଶକ ବନ୍ଧୁ, ଯେଉଁ ଦିନେଶ ଦିନେ ଖାଇବାକୁ ପାଉନଥିଲା, ଚାକିରିଟିଏ ପାଇଁ ଘର ଘର ବୁଲୁଥିଲା, ମାଳତୀଙ୍କ ଘରେ ଆସି କେଇଟା ଟଙ୍କା ପାଇଁ ତାଙ୍କ ସ୍ୱାମୀଙ୍କ ସେବା ଶୁଶ୍ରୂଷା କରୁଥିଲା, ଶେଷରେ ପାଠ ପଢ଼ି ଆଜି ସେଇ ପୁଲିସ ଚାକିରି ମଧ୍ୟ ଉତ୍ତୀର୍ଣ୍ଣ ହୋଇଯାଇଥିଲା। ଦିନେଶ ପୁଲିସ ଚାକିରିର ସବ୍ ଇନ୍ସପେକ୍ଟର ପଦବୀ ପାଇଯାଇଥିଲା। ଆଉ ପୋଲିସ ଚାକିରି ପାଇବା ପରେ ସେ ସିଧା ମାଳତୀ ପାଖକୁ ଦୌଡ଼ି ଆସିଥିଲା ଆଉ ସେ ପୋଲିସ ଚାକିରି ପାଇଯାଇଛି ବୋଲି କହିଥିଲା। ଯେଉଁ ଖୁସି ଖବର ମାଳତୀ ଆଉ ରଘୁନାଥଙ୍କ ମୁହଁରେ ଯେମିତି ହସ ଫୁଟେଇ ଦେଇଥିଲା। ଏମିତିକି ଦିନେଶ ନିଜ ଘର ବାପା ମାଆଙ୍କୁ ମଧ୍ୟ ଫୋନ୍ କରି ଜଣାଇଥିଲା। ବାପା ମା ମଧ୍ୟ ସହରକୁ ଦୌଡ଼ି ଆସିଥିଲେ। ପୁଅର ଏଇଭଳି ଚାକିରି କଥା ଶୁଣି ସମସ୍ତଙ୍କ ମୁହଁରେ ହସ ଫୁଟିଥିଲା। ଆଉ ଏସବୁ ସମ୍ଭବ ହୋଇପାରିଥିଲା କେବଳ ଏଇ ମାଳତୀଙ୍କ ପାଇଁ, ଯିଏ ରାସ୍ତା କଡ଼ୁ ଦିନେଶକୁ ଉଠାଇ ଆଣିଥିଲେ, ନିଜ ଘରେ ରଖିଥିଲେ, ପୁଅଟିଏ ବୋଲି ପାଳିଥିଲେ, ତାକୁ ପାଠ ପଢ଼ାଇ ମଣିଷ କରିଥିଲେ। ଆଉ ଦେଖିଲା ବେଳକୁ ଦିନେଶ ଆଜି ପୁଲିସ ଚାକିରି ପାଇଯାଇଛି। ସେ ସହରର ସବ୍ ଇନ୍ସପେକ୍ଟର ପୁଲିସ ମଧ୍ୟ ହୋଇସାରିଛି। ଦର୍ଶକ ବନ୍ଧୁ, ଏ ଘଟଣା ସାରା ଅଞ୍ଚଳ ଯେମିତି ଚହଳ ପକାଇ ଦେଇଥିଲା। ଦିନେଶ ନିଜେ ଏଦିନଠାରୁ ମାଳତୀ ଘରେ ରହି, ମାଳତୀର ପୁଅ ଭଳି ରହି ଜଣଙ୍କୁ ନିଜର ବାପା ମା ମାନି ନେଇଥିଲା। ଆଉ ସେଇଦିନଠାରୁ ମାଳତୀ, ଦିନେଶ ଏବଂ ରଘୁନାଥ, ତା ସହିତ ଦିନେଶର ବାପା ମା ସମସ୍ତେ ଗୋଟିଏ ଘରେ ରହିବା ଆରମ୍ଭ କରିଥିଲେ ଆଉ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ସାରା ସହରରେ ଯେମିତି ପ୍ରକଟ ହୋଇଯାଇଥିଲା। ଆଉ କେମିତି ଅଳିଆ ଗଦାରୁ ଉଠି ଆସିଥିବା ଦିନେଶ ଆଜି ସହରର ଗୋଟିଏ ନାମୀ ଦାମୀ ପୋଲିସ ଅଫିସର ବନିଯାଇଥିଲା, ତାକୁ ନେଇ ମଧ୍ୟ ସାରା ଉତ୍ତରପ୍ରଦେଶ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ବ୍ୟୁରୋ ରିପୋର୍ଟ ଏବଂ ଓଡ଼ିଆ।